ନମସ୍କାର, ଜୟ ଜଗନ୍ନାଥ, welcome back. ତ ବହୁତ ଦିନ ପରେ ଗୋଟେ ଭିଡ଼ିଓ କଲି। ତ ଗୋଟେ ଭଲ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଦେଖିଲି କିଛି ଦିନ ତଳେ, ମାନେ ଗୋଟେ ଆର୍ଟିକଲ ବାହାରିଥିଲା ଯେଉଁଥିରେ ଗୋଟେ ତାମିଲନାଡ଼ୁର ଗୋଟେ ଗୁପଚୁପ୍ ଭେଣ୍ଡର, ସିଏ ଭାଇ ତା ପାଖକୁ ଗୋଟେ 40 ଲକ୍ଷ ଟଙ୍କାର ମାନେ GST ଆସିଛି। ୟା ଦେହରେ ଦୁଇଟା ଜିନିଷ ଜାଣିବାର ଅଛି। ପ୍ରଥମ ଜିନିଷ ତ ଗୋଟେ ଆଡ଼ୁ ଭଲ ହେଲା ଯେ ଯେଉଁ ଡିଜିଟାଲ ପେମେଣ୍ଟ ହେଲା ପରେ ଏଇ ଯେଉଁ ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କର ଯେଉଁ ବିଜନେସ୍ ଟ୍ରାଞ୍ଜାକ୍ସନ୍ ଗୁଡ଼ାକ ବି ଜଣାପଡ଼ିଲା। ଆଗରୁ କ'ଣ ହେଉଥିଲା ନା, ଏଇ ଯେଉଁ ଷ୍ଟ୍ରିଟ୍ ଭେଣ୍ଡର ଯାହା ବି ସବୁ ବିଜନେସ୍ କରନ୍ତି, ଏଗୁଡ଼ା ସବୁ ଅନଆକାଉଣ୍ଟେଡ଼ ହେଇଯାଏ। ମାନେ ଯେହେତୁ ଏହାର କିଛି ଆକାଉଣ୍ଟସ୍ ନାହିଁ କି ବ୍ୟାଙ୍କରେ କିଛି ଟ୍ରାଞ୍ଜାକ୍ସନ୍ ହୁଏନି, ସବୁଗୁଡ଼ା କ୍ୟାସ୍ରେ ଟ୍ରାଞ୍ଜାକ୍ସନ୍ ହୁଏ, ତ ଏମାନେ କେବେ ଏମାନଙ୍କ ବିଜନେସଟା ଆପଣ କେବେ ଏଷ୍ଟିମେଟ୍ ବି କରିପାରିବେନି ଯେ ୟା ଦେହରେ କେଉଁ ଭଳିଆ ପଇସା ଆସିବ। ଆଉ ଏମାନଙ୍କର ଗୋଟେ ଇଏ ଜିନିଷ ଦେଖିବେ, ଯେବେ ବି ଆପଣ ପଚାରିବେ, "ଭାଇ, ବିଜନେସ୍ କେମିତି ଚାଲିଛି? ବେପାର କେମିତି ଚାଲିଛି?" "ହଁ, ଚାଲିଛି ଆଉ", ଏଇଭଳିଆ। ମାନେ ସେ ସବୁବେଳେ କହିବେ ଯେ କିଛି ଭାଇ ପଇସା କମାଉନୁ, ମାନେ ସେଇଭଳିଆ ସେ କୁହନ୍ତି। କିନ୍ତୁ ଏମାନଙ୍କର ଭାବ ଏଇଭଳିଆ ଲେଭେଲର ବିଜନେସ୍ ହେଇପାରେ। ଦେଖ, ଆ ଦେହରେ ଦୁଇଟା ଜିନିଷ ଯେଉଁ ଜାଣିବାର ଥିଲା, ଗୋଟେ ତ ଅବଭିୟସଲି ମାନେ thanks କି ଭାଇ ଇଣ୍ଡିଆରେ UPI ଭଳିଆ ସିଷ୍ଟମ୍ ଆସିଲା, ଯେଉଁଟା ପାଇଁ ମାନେ ଏଇ ଯେଉଁ ଅନଆକାଉଣ୍ଟେବଲ୍ ଯେଉଁ ଭେଣ୍ଡର୍ସ, ତାଙ୍କର ମାନେ ଯେଉଁ ପେମେଣ୍ଟ ଗୁଡ଼ା ବି ଆକାଉଣ୍ଟ ହେଇପାରିଲା। କାରଣ ଯେହେତୁ ଏବେ ଆଜିକାଲି କ'ଣ ହେଉଛି ନା, ବ୍ୟାଙ୍କକୁ ଟ୍ରାନ୍ସଫର୍ ହେଇଯାଉଛି ବା ମାନେ UPIକୁ ଟ୍ରାନ୍ସଫର୍ ହେଇଯାଉଛି, ଆଉ ଲୋକମାନେ ଆଉ ପସନ୍ଦ କରନ୍ତି ଭାଇ କ୍ୟାସ୍ ଫ୍ୟାସ୍ ନେବା ପାଇଁ, ଅନଲେସ୍ ଆପଣ କେରଲା ବା ତାମିଲନାଡ଼ୁ ଭଳିଆ ଜାଗା ଅଛନ୍ତି। ଏବେ ରିସେଣ୍ଟଲି ଆମେ ଗୋଟେ ଟ୍ରିପ୍ କରିଥିଲୁ କେରଲା ଆଉ ତାମିଲନାଡ଼ୁରୁ। ମାନେ ଆମେ ଦେଖିଲୁ ମୋଷ୍ଟ ଅଫ୍ the places ସେମାନେ ଖାଲି କହିବେ କ୍ୟାସ୍, କ୍ୟାସ୍, କ୍ୟାସ୍। ମାନେ ଛୋଟ ଛୋଟ ଭେଣ୍ଡର ତ ତଥାପି ନେଇଯାଉଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଗୁଡ଼ା ସେମାନେ ଖାଲି କ୍ୟାସ୍ ହିଁ ନେଉଛନ୍ତି। ମାନେ ଭାବ, ଏଇଟା ଗୋଟେ ଅଲଗା ପ୍ରକାର ସ୍କାମ୍ ମାନେ ଚାଲିଛି କେରଲାରେ। ସେଇ ବିଷୟରେ ତ କେବେ ଅଲଗା କଥା ହେବା। କେରଲାରେ ବି ଆଉ କନ୍ୟାକୁମାରୀ ଏଇସବୁ ବେଲ୍ଟ, ଯେଉଁ ତଳ ବେଲ୍ଟଟା ଯେଉଁ, ସେଇ ବେଲ୍ଟରେ ବି ସେଇଆ। ମାନେ ସେମାନେ GST ଫିଏସ୍ଟି ଦେବାକୁ ଚାହୁଁନ୍ତି, ସେଥିରେ ସବୁ କ୍ୟାସ୍ ଟ୍ରାଞ୍ଜାକ୍ସନ୍। ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ବି, ମାନେ ଆମେ ଯାଇଥିଲୁ କେରଲାରେ ଜଟାୟୁ ଆର୍ଥ ସେଣ୍ଟର, ସେଠି ଭାବ ମାନେ ଗୋଟେ ଚାଲିକି ସେ ଉପରକୁ ଯିବ 1.5 କିଲୋମିଟର ଖଣ୍ଡେ ଚାଲିକି, ସେଇଟା ହେଉଛି 300 ଟଙ୍କା ପର ହେଡ଼୍, ଆଉ ସେଇଟା ପୁରା କ୍ୟାସ୍। ଆମେ ଥିଲୁ 12 ଜଣ, 3,500 ଟଙ୍କା କ୍ୟାସ୍। ଭାବ ତ, ଏଗୁଡ଼ା ସବୁ ଅନଆକାଉଣ୍ଟେଡ଼ ହେଇଯିବ। ବଟ୍ ହଁ, କହିବା ଅର୍ଥ ହେଲା ଏଇଆ ଯେ ଏଇ ଯେଉଁ ଅନଅର୍ଗାନାଇଜଡ ଷ୍ଟ୍ରିଟ୍ ଭେଣ୍ଡର୍ସ, ସେମାନଙ୍କର ବି ଆଜିକାଲି ଯେଉଁ ଇନକମ୍ ଗୁଡ଼ାକ ମାନେ ଟ୍ରାକ୍ ହେଇଯାଉଛି because of ଏଇ ଯେଉଁ UPI ଆଉ ଏଇସବୁ ସିଷ୍ଟମ୍। ଆଉ ଆପଣ ଭାବନ୍ତୁ, ଏଇ ଯେଉଁ 40 ଲକ୍ଷ ଟଙ୍କାର ଯେଉଁ GST notice ତାକୁ ଆସିଥିବ, ସିଏ ହେଉଛି କେବଳ ମାନେ ସେଇ ପଇସା ଯେଉଁଗୁଡ଼ାକ ପେଟିଏମ୍ ଆଉ UPIରୁ ଆସିଛି। ଆଉ ଯେହେତୁ ଇଏ ଭାଇ ତାମିଲନାଡ଼ୁରୁ, I M sure ସେ ବହୁତ ଲୋକଙ୍କଠୁ କ୍ୟାସ୍ ବି ନେଉଥିବ, ଆଉ ଯେଉଁଗୁଡ଼ା କ୍ୟାସ୍ ଆସୁଛି ତାର କିଛି ଆକାଉଣ୍ଟ ନାହିଁ। ବଟ୍ ଏଇଟା କିଛି ଗୋଟେ ବଡ଼ କଥା ନୁହଁ। ମୁଁ ଏଇ ଭିଡ଼ିଓଟା କାହିଁକି କଲି, ମୁଁ ଭାବିଲି ବହୁତ ଲୋକ କୁହନ୍ତି ଯେ ଭାଇ ମାନେ ଚାକିରି ମିଳୁନି, ଇଏ ମିଳୁନି, ସିଏ ମିଳୁନି। ବଟ୍ ଗୋଟେ ଜିନିଷ ଭାବ, ଚାକିରିରେ ବି କ'ଣ ଏଇଭଳିଆ ପଇସା କମେଇ ହେବ କି? ମାନେ ଦେଖ, ଅବଭିୟସଲି ସବୁଗୁଡ଼ା ଭେଣ୍ଡର ଏଇଭଳିଆ ପଇସା କମଉନଥିବେ, ବଟ୍ ଯେଉଁମାନେ ଭଲ ଟେଷ୍ଟ କରୁଛନ୍ତି, ଭଲ କ୍ୱାଲିଟି କରୁଛନ୍ତି, I think ଯେଉଁମାନେ ଭଲ ସର୍ଭିସ୍ ଦେଉଛନ୍ତି, ସେମାନଙ୍କୁ ତ ଡେଫିନେଟଲି ସକ୍ସେସ୍ ଷ୍ଟୋରି ମିଳୁଛି। ଆଉ ଏମାନଙ୍କର ଭେଣ୍ଡର ଯେଉଁ ଆମେ ଏଇ 40 ଲକ୍ଷ ଭାବୁଛୁ, ଆମେ କେବେ ଆଜି ପର୍ଯ୍ୟନ୍ତ କ୍ୟାଲକୁଲେଟ୍ କରିନୁ, ବଟ୍ ମୁଁ ଏମିତି ଗୋଟେ ରଫଲି କ୍ୟାଲକୁଲେଟ୍ କରୁଥିଲି। ଏଇଟା କିଛି ବଡ଼ କଥା ନୁହଁ। ଯଦି ପର୍ ଡେ ଗୋଟେ କେଉଁ ଭେଣ୍ଡର 10ରୁ 15 ହଜାର ଯଦି ଇନକମ୍ କରୁଥିବ, I think ମାସକୁ ସେ 40ରୁ 45 ଲକ୍ଷ, I think ମାସକୁ ସିଏ 40 45 କହିଦେଲି, 4.5 lakh ଭଳିଆ ରେଭିନ୍ୟୁ କରିଦେବ। ବର୍ଷକୁ 50 ଲକ୍ଷ ଉପରେ ତା ରେଭିନ୍ୟୁ ହେଇପାରିବ। ତ ଏଇଟା ଗୋଟେ ବହୁତ ମାନେ ଏମିତି ନୁହଁ ଯେ ଇମ୍ପସିବଲ୍ ଫିଗର। ଆଉ I M sure କି ବହୁତ ଗୁଡ଼େ ଏମିତି ଷ୍ଟ୍ରିଟ୍ ଭେଣ୍ଡର ଥିବେ ଯେଉଁମାନେ ଏଇଭଳିଆ ରେଭିନ୍ୟୁ କମାଉଥିବେ। ଆଉ ଏଇ ଲୋକମାନେ ପଇସା ତ କମାଉଛନ୍ତି, ୟାଙ୍କର କ'ଣ ଯେଉଁ ପ୍ରଫିଟ୍ ମାର୍ଜିନଟା ବହୁତ ଭଲ, ବଟ୍ ସେମାନେ ଟ୍ୟାକ୍ସ ଦେବେନି। ଆମେ ଯେଉଁ କହୁନୁ ଯେ ଇଣ୍ଡିଆରେ ଖାଲି 1% ନା 2% ସେମାନେ ଖାଲି ଟ୍ୟାକ୍ସ ଦେଉଛନ୍ତି, ଆଉ ବହୁତ ଲୋକ ଆର୍ଗ୍ୟୁ କରିବେ, ନାଇଁ ନାଇଁ, ଟ୍ୟାକ୍ସ ତ ସମସ୍ତେ ଦେଉଛନ୍ତି, because ସମସ୍ତେ GST ଫିଏସ୍ଟି ଦେଉଛନ୍ତି, ସମସ୍ତେ ଯାହା ପ୍ରଡ଼କ୍ଟ କିଣୁଛନ୍ତି, ଇନଡାଇରେକ୍ଟ ଟ୍ୟାକ୍ସ ତ ଭାଇ ସମସ୍ତେ ଦେଉଛନ୍ତି, ବଟ୍ ଡାଇରେକ୍ଟ ଟ୍ୟାକ୍ସ ଆମ ଭଳିଆ କିଛିଟା ଭକୁଆ ହିଁ ଦେଉଛନ୍ତି, ମାନେ ଯାହା ପାଖରେ କିଛି ଅପସନ୍ ନାହିଁ। ଆମର ସବୁ ପେମେଣ୍ଟ ବ୍ୟାଙ୍କକୁ ହିଁ କ୍ରେଡ଼ିଟ୍ ହେବ, ଆଉ ଇନକମ୍ ଟ୍ୟାକ୍ସ ବାଲା ଯାହା ଟ୍ୟାକ୍ସ ସ୍ଲାବ୍ ରହିବ ସେଇମାନେ ହିଁ ଦେବେ। କିନ୍ତୁ ଗୋଟେ ଜିନିଷ, ଯଦି ସମସ୍ତେ ଟ୍ୟାକ୍ସ ଦେବେ, ତାହେଲେ ଅବଭିୟସଲି ଏଇ ଯେଉଁ ଭାରଟା ଓଭରଅଲ୍ କମିବ। ଆଉ ନହେଲେ କ'ଣ ହେଉଛି, ଭାରଟା ଯେଉଁ ନୁହଁ, ଇଏ ମାନେ ସିଲେକ୍ଟିଭ୍ ଲୋକଙ୍କ ଉପରେ ବେଶୀ ହେଇଯାଉଛି। ଦେଖ, GST ଫିଏସ୍ଟିର ଫ୍ରଷ୍ଟ୍ରେସନ୍ ତ ଅଲଗା। ଯେମିତି ଏଇନେ ମୋଟର ସାଇକେଲ କିଣିବ, ମୁଁ ମଝିରେ କ୍ୟାଲକୁଲେସନ୍ କରୁଥିଲି, ଗୋଟେ ମୋଟର ସାଇକେଲ କିଣିବା ପାଇଁ ମାନେ ଯଦି ଗୋଟେ ଇମ୍ପୋର୍ଟେଡ଼ ହେବ, ମାନେ ଯଦି CBU bike ଥିବ, 28% ଆଗ GST ଦେବ, ମାନେ ଇମ୍ପୋର୍ଟ କରିବା ପାଇଁ। ତାପରେ ପୁଣି ତୁମେ ରୋଡ଼ ଟ୍ୟାକ୍ସଟା ଦେବ, ମାନେ କର୍ଣ୍ଣାଟକ ଭଳିଆ ଜାଗାରେ 18ରୁ 20% ସିଏ ରୋଡ଼ ଟ୍ୟାକ୍ସ ଦେବ। ଆଉ ତାପରେ ଇନ୍ସୁରାନ୍ସ ଦେବ, ଇନ୍ସୁରାନ୍ସ ବି ଟ୍ୟାକ୍ସ ଦେବ। ପେଟ୍ରୋଲ ପକେଇବ, ତା ଦେହରେ ବି ଟ୍ୟାକ୍ସ, ପେଟ୍ରୋଲ ବି ଅଧିକ ଟ୍ୟାକ୍ସ ହେଲା। ବଟ୍ ତା ଛଡ଼ା ବି ଭାବ, ଯଦି ମୁଁ ଗୋଟେ 10 ଲକ୍ଷ ଟଙ୍କା ବାଇକ୍ କିଣିବି, ସେ 10 ଲକ୍ଷ ଟଙ୍କା କମେଇବା ପାଇଁ ବି ସେ ଯେଉଁ ଫାଇନାଲ୍ 10 ଲାଖ୍ ଆମାଉଣ୍ଟ ତୁମେ ଦେବ, ସେଇଟା ବି ପୁଣି ଟ୍ୟାକ୍ସେବଲ୍ ହେଇକି ଆସିଥିବ। ଜଣେ ଯଦି 10 ଲକ୍ଷ ଟଙ୍କା ବାଇକ୍ କିଣିବ, ହେଇପାରେ ତାର ମିନିମମ୍ ଇନକମ୍ 30-25, 30-35 ଲକ୍ଷ ବର୍ଷକୁ ଥିବ ବା ତା ଉପରେ ଥିବ। ତା ପାଇଁ ବି ଭାଇ ତମେ ମାନେ ସେ ଯେଉଁ 30% ବ୍ରାକେଟ୍ରେ ପଡ଼ିକି କିଛି କିଛି ଜିନିଷ ଆଡ଼ଜଷ୍ଟ ହେବ, ବଟ୍ ହେଇକି ବି ସେଇ ପଇସାରେ ଯେଉଁ ଫାଇନାଲି ଆସିଥିବ, ତା ଦେହରେ ବି ତୁମେ ଟ୍ୟାକ୍ସ ଦେଇକି ଆସିଥିବ। ମାନେ ଟ୍ୟାକ୍ସ ଉପରେ ଟ୍ୟାକ୍ସ, ତା ଉପରେ ଟ୍ୟାକ୍ସ, ଏଇଭଳିଆ ଧନ୍ଦା। କିନ୍ତୁ ହଁ, ୟାର ସଲ୍ୟୁସନ୍ ମୋତେ ଲାଗୁଛି ସେଇଆ ଯେ ଯେଉଁଦିନ ସମସ୍ତେ ତାଙ୍କ ପାର୍ଟର କାମ କରିବେ। ଦେଖ, ମାନେ ଜିରୋ ଟ୍ୟାକ୍ସ ଫାଇଲିଂ ବି ମାନେ ବହୁତ ଲୋକ କରୁଛନ୍ତି, ତମେ ଯଦି ଟ୍ୟାକ୍ସ ବ୍ରାକେଟ୍ରେ ଆସୁନ, ବଟ୍ ଯଦି ସେ ଫାଇଲିଂଟା ବି ଆଟଲିଷ୍ଟ ହେବ ନା, ତାହେଲେ ମୁଁ ଭାବୁଛି ଧୀରେ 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 କରିକି ଯେଉଁ ଟ୍ୟାକ୍ସ ବର୍ଡ଼ନଟା ଓଭରଅଲ୍ କମିବ। ବଟ୍ ହଁ।
ଟ୍ୟାକ୍ସ କଥା ଦୁଇଟା ମୁଁ କହିଥିଲି ଆପଣଙ୍କୁ ଯେ ଦୁଇଟା ଜିନିଷ ଆଦିରୁ ସେୟାର କରିବି। ଗୋଟେ ତ ଏଇ ଯେଉଁ ଟ୍ୟାକ୍ସର କଥା, ଭାଇ, ସମସ୍ତେ ଫ୍ରଷ୍ଟ୍ରେଟେଡ଼ ଆଜିକା ଡେଟ୍ରେ। ମାନେ ନୋ ଡାଉଟ୍ କ'ଣ ସରକାର ଆସୁଛି, ଆମେ ଯଦି ଭାବିବା ଯେ ନା ଏବେ ବିଜେପି ଅଛି, ଆଗକୁ ଆଉ କ'ଣ ସରକାର ଆସିବ, ନୋ ଡାଉଟ୍ ବିଜେପି ସବୁଠୁ ହାଇ କରିଦେଉଛି ଟ୍ୟାକ୍ସ ଗୁଡ଼ା, ବଟ୍ I M sure କି କାଲି ଆଉ କେଉଁ ସରକାର ଆସିବ, ସିଏ ବି ସେଇ ସ୍ଲାବ୍ରେ ପୁଣି କଣ୍ଟିନ୍ୟୁ କରିବ। ସମସ୍ତଙ୍କ କାମ ହେଲା ଭାଇ ମାରିବା, ଆମେ କିଛି କରିପାରିବାନି। ବଟ୍ ହଁ, ଯଦି ସମସ୍ତେ ଟ୍ୟାକ୍ସ ଦେବେ, ଧୀରେ ଧୀରେ କରିକି ସମସ୍ତେ କଣ୍ଟ୍ରିବ୍ୟୁଟ୍ କରିବେ, ଦେନ୍ I think ଏ ଭାରଟା କମିବ। ସେଇଟା ଗୋଟେ ଷ୍ଟେଜ୍। ଆଉ ସେକେଣ୍ଡ କଥାଟା ହେଲା ଏଇଆ ଯେ ଭାଇ, ଯଦି ଗୁପଚୁପ୍ ବାଲା ପଇସା କମେଇ ପାରୁছে, ତାମାନେ ଭାଇ ପଇସା ଅଛି। ମାନେ ଆଜିକା ଡେଟ୍ରେ ଯାହା ବି ବିଜନେସ୍ କରିବ, ପଇସା କିଛି ନା କିଛି ଅଛି। ତ ସେଥିପାଇଁ କେବେ କେବେ ଯଦି ଲାଇଫ୍ରେ ଡିମୋଟିଭେସନ୍ ଆସୁଥିବ ନା, ତ ଏମିତି ଟିକେ ଟିକେ ଭେଣ୍ଡର ଫେଣ୍ଡର ଷ୍ଟୋରି ଗୁଡ଼ାକ ପଢ଼ିବ, ତ ବହୁତ ମୋଟିଭେସନ୍ ଆସିବ ଯେ ଭାଇ, କେଉଁ ବି କାମ ଛୋଟ ନୁହଁ ଆଉ କୌଣସି ବି କାମରେ ମାନେ you can make a fortune out of it. So ସେୟା ହେଉଛି କଥା। ଆଉ ବାକି ମୁଁ ଆକ୍ଚୁଆଲି ଆସିଛି ଗୋଟେ ମୋଟର ସାଇକେଲ ସୁଟ୍ କରିବା ପାଇଁ, ତ ଏଇନେ ଯିବି। 6:30, 6:38 ହେଇଗଲାଣି। ବ୍ରେକଫାଷ୍ଟ ଖାଇବା, ଖାଇକି ଯିବା, ମୋଟର ସାଇକେଲ ସୁଟ୍ କରିବା। ବାକି ମୁଁ କାଲି ଯାଉଛି ଓଡ଼ିଶା। ଓଡ଼ିଶାରେ ଆମର ହେବ ବିଚ୍ ବାଇକ୍ ଫେଷ୍ଟ। ଏଇଟା ଲାଷ୍ଟ ଥର ବି ହେଇଥିଲା, ମୁଁ ଓଡ଼ିଆ ଚ୍ୟାନେଲରେ କଭର କରିଥିଲି, ଏଥର ବି କଭର କରିବି। ତ ଭଲସେ ଗୋଟେ ଟ୍ରିପ୍ ଫ୍ରିପ୍ କରିବା, ମଜା କରିବା, ଆଉ କ'ଣ। Bye bye, take care.